ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ପବିତ୍ର ଶ୍ୟାମାକାଳୀ ପୂଜା ଉପଲକ୍ଷେ ଏବଂ ଦୀପାବଳି ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବେ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ କୌଣସି କାର୍ଯ୍ୟବଶତଃ ଘର କାମ ଟିକେ ଚାଲିଛି, ବ୍ଲଗ୍ ବନେଇ ହେଉନଥିଲା ବେଶୀ। ତେବେ ଆଜି ହେଉଛି ମା ଶ୍ୟାମାକାଳୀଙ୍କ ପୂଜା। ତେବେ ମୁଁ ଯାଉଛି ଆମର ଗାଡ଼ିକୁ ଆଗେ ପୂଜା କରିବି। ମୁଁ କାଳୀ ପୂଜାରେ ମୋର ବାଇକ୍କୁ ପୂଜା କରିଥାଏ। ତେବେ ଆଗକୁ ଯାଉଛି, ଗାଡ଼ିରେ ଧୁଆ ହେବ। ଗାଡ଼ି ଧୁଆଇ ସାରି ତାପରେ ଠାକୁରଙ୍କ ପାଖରେ ନେଇ ପୂଜା କରିବି। ଆସନ୍ତୁ ତେବେ ଆଗକୁ ବଢ଼ିବା।
ତେବେ କୁନା ଗ୍ୟାରେଜରେ ମୁଁ ଆଣି ଗାଡ଼ିଟି ଧୋଇଲି, ବଢ଼ିଆ ସେ ସଫାସଫି କରୁଛି। ମୋ ଗାଡ଼ି କାମ ମଧ୍ୟ ସେ କରେ। ତେବେ ଆମର ମହାବୀରଙ୍କ ପାଖରେ ଲାଲବାବା ପୀଠରେ ମୁଁ ପୂଜାଟିଏ କଲି। ଆମର କଣ୍ଡୁରିଆନା ପୂଜା କରୁଛନ୍ତି, ଗାଡ଼ି ପୂଜା।
ହଁ, ଗାଡ଼ି ଆଉଛି।
ତେଲ ଦେଇଦେ, ଅଧ ଲିଟର ଗୋଟେ।
ଗୋଟେ ଦେଇଦେ। ଗୁଡିର ମାମୁଁ ଦୋକାନ ଇଏ। ଗୁଡି ମାମୁଁ ତାର ଦେଲାଣି କ'ଣ ଗୁଡ଼ିକି ବାଣ କ'ଣ ଦେଖେଇଦେ ମାମୁଁ, କ'ଣ ଦେଇଛ ସବୁ। ଏ ପ୍ରବଳ ବାଣ ଦେଇଛି ଦେଲୁ। ତାପରେ ମହମବତୀ ଆଉ କ'ଣ ଦେ?
ମହମବତୀ ବଡ଼ ଦେଇ ଦେଇଛି, ବଡ଼ ଦେଇ ପ୍ୟାକେଟ ବାଲା।
ହୁଁ। ଆଉ ନବା।
ଛୋଟ ଗୋଟେ ଦେବି।
ଛୋଟ ଦଉନୁ, ଛୋଟ ସେକ ଦେବା ନା ଆଉ କ'ଣ ଅଛି?
ଏ କଲର ବାଲା।
ଏବେ ଆମେ ଦୁଖା ଦୋକାନରେ, ଦୁଖା ଦୋକାନରୁ ଆମର ଗୁଡି ଆଇସ୍କ୍ରିମ୍ ଖାଇବ ବୋଲି ରହିଛି। ବାଣ ଆଣିଛି ସେ, ହାତ ଆଗେ ଧୋଉ, ହାତ ଧୋଇଦେବ ଭଲ ବାଣ ଧରିଥିଲା ବେଳେ ତା ମାମୁଁ ପଳାଏ ବାଣ ଦେଇଛି ତାକୁ।
ତେବେ ଆଜି ଆମ ରୋଷେଇ ଘର ପ୍ରଥମେ ଆଜି ଉଦ୍ଘାଟନ ହେଲା। ଆଜି ରାଜନା ସାର୍ ଆସି ଆମର ଟିକେ ଘିଅ ପୋଡ଼ା ଯାଉଛି ଘରେ। ଘିଅ ପୋଡ଼ା ହେଲା ପରେ ରୋଷେଇବାସ ଆରମ୍ଭ ହେବ ଏ ଘରେ।
ଓಂ ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଦକ୍ଷିଣାଗାର, ଅଗ୍ନୟ ସ୍ୱାହା ଇଦମ ଅଗ୍ନୟ ପଶ୍ଚିମାଗାର। ଓಂ ସୋମାୟ ସ୍ୱାହା ଇଦಂ ସୋମାୟ ଉତ୍ତରାଗାର। ସ୍ୱସ୍ତି ପୁଣ୍ୟାଃ ପୂଜା ବସ୍ତୁ ବିଜ୍ଞାପୟମ ଚତାଙ୍ଗ ଗୋ ବ୍ରାହ୍ମଣ ବତ୍ସଂ ଭବନ୍ତୁ ରାଜ୍ୟ ପ୍ରଣୟ ଶାନ୍ତି ଭବନ୍ତୁ ଅସ୍ମକାଶ ସୁଗତ୍ର ଶାନ୍ତି ବିପ୍ରସାଦ ସିଂହ ଦେବ ସସଂଗ୍ରହ ଏକ ଦିନାତ୍ମ ହୋମ କର୍ମ ଆରମ୍ଭ କିୟତି ଯଦି ଯଥା ତାର ବାର ଗ୍ରହ ନକ୍ଷତ୍ରଣା ସର୍ବେ ନବଗ୍ରହ ଏକାଦଶସ୍ଥା ପ୍ରଦା ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ।
ତେବେ ଆମର ବାଣ ଫୁଟା ଆରମ୍ଭ ହୋଇଯାଇଛି। ମୁଁ ତାଳ ଫୁଟା କେତେଟା ଆଣିଥିଲି, ତେଣୁ କାଉଁରିଆ କାଠି ଦ୍ୱାରା ବାଣ ମୁଁ ଫୁଟଉଛି।
ଆପଣ ମତେ ବି ଡର ମାରୁଛି।
ତେବେ ଘରେ ଆମର ପୂଜା ଆରମ୍ଭ ହୋଇଗଲାଣି। ଏখানে ଦୀପ ଲଗା ହେଇ ଠାକୁରଙ୍କୁ ପୂଜା କରାଯାଉଛି।
ଏବେ ଗୁଡିର ମୋର ମହମବତୀ ଲଗାଉଛୁ, ଦୀପ ଲଗାଉଛୁ। ଏখানে ଆମର ଚଉରାରେ ଦୀପ ଲଗା ଚାଲିଛି। ଏ ବଡ଼ ମହମବତୀ ଜଳିବା ଭାରି କଷ୍ଟ ହେଉଛି। ସନ୍ଧ୍ୟା ହେଇଗଲାଣି, ବର୍ଷା ଯାଉ ଆଜି ହେଇନି, କାଲିଠୁ ବୋଧେ ବର୍ଷା ହେବ। ତେଣୁକରି ଆମର ଦୀପ ଆଜି ଦୀପାବଳିଟା ଭଲ କି ମନେଇବୁ। ବାଣ ତ ଆଜି ପ୍ରବଳ ହେଇଛି ଗୁଡ଼ିର, ଆଜି ଫୁଟାଫୁଟି ଚାଲିବ ଆମର। ଆମ ଚଉରାରେ ଦୀପ ଲଗା ହେଇଛି, ମହମବତୀ ବେଶୀ ଲଗା ହେଇଛି। ଆମର ଦୀପ ସବୁ ଲାଗିଗଲାଣି ଏଠି, ସନ୍ଧ୍ୟା ହେଇଗଲାଣି, ଦୀପ ଲାଗିଗଲାଣି, ମହମବତୀ ଲାଗିଯାଇଛି। ଗୁଡିର ଆମର ବାଣ ଫୁଟା ଆରମ୍ଭ ହେଇଗଲା ଏଥର।
କାହ୍ନା ବାଣ ଫୁଟଉଛି।
ବାଣ ଫୁଟେଇ ସାରି ଧଇଲା କର ଗରମ ଫୁଟେଇଲା ବେଳେ କାନ୍ଦିଲା କର।
ଆମର ସାନି ଆଉ ଲୁସୁ ଆସିଗଲେଣି। ଆମର କୁଣ୍ଢିଆ ଖେଳ ହବ ଏଇଖିଣା। ସାଇ ତାର ଆଗରୁ ଆସି ପହଞ୍ଚି ଯାଇଛି। ଲୁସୁ ମାପି ଚୁପି ଆଉଛି, କାରଣ ଲାଗିଛି ଦୀପ ଆମର। ଏଇଠି କୁଣ୍ଡିଆ ଖେଳ ତାଙ୍କର ଚାଲିଲା।
ଦେଖ, ଆମେ ସବୁ ବଇଛୁ। ଏଠି ଉଖୁଡ଼ା ଆମେ ସବୁ ଖାଉଛୁ ଯାଇକି।
କେମିତି ଖେଳନ୍ତି? ଢାଳି ହବ, ଢାଳି ହବ। ଏବେ ଚୁଲୁବୁଲି ଆଉ ଆମ ନନ୍ଦୁ ସିଏ ଆସି ପହଞ୍ଚି ଯାଇଛନ୍ତି। ଚୁଲୁ, ହାପି ବର୍ଥଡେ ଆଜି। ଆଉ କେକ୍ କଟା ହବ? ହଁ, ନନ୍ଦୁ ବି ଆଇଲାଣି, ତା ସାଙ୍ଗ, ଦି ଜଣ ସାଙ୍ଗ। ଦେଖନ୍ତୁ ଆମ ନନ୍ଦୁକୁ। ଦେଖାଯାଉ ଇଏ କେମିତି କ'ଣ ଖେଳୁଛନ୍ତି। ହଁ, କୁଣ୍ଡିଆରେ ପୁରଉଛନ୍ତି। ହଁ, ଇଏ ସବୁ ଜାଣିଛନ୍ତି, ବଡ଼ ପିଲା। ନନ୍ଦୁ ଆମର ଚାଖିକି ଖେଳୁଛି। କେମିତି କ'ଣ ଲାଗୁଛି? ସେ ଯେଉଁ କ'ଣ ଅଟାରେ ହେଇଛି ଭୋଗ। ଆମର ଏଇଟା ବାଣ ଫୁଟୁଛି, ସମସ୍ତେ ବାଣ ଫୁଟଉଛନ୍ତି। ଜଣ ଜଣଙ୍କର ଲାଗୁଛି, ଜଣ ଜଣଙ୍କର ଲାଗୁନି। ଏଇଟା ଚୁଲବୁଲର ଲାଗିଯାଇଛି, ନନ୍ଦୁର ଲାଗିନି ଯାକେ। ହଁ, ଏ ବିଛୁଆତରେ ଆମର ଲାଗିଯାଇଛି ସାଇର। ନନ୍ଦୁର ବି ଲାଗିଗଲା। ନେ, ଗୁଡିର ଲାଗୁନି। ସାନି ଲଗୁ। ସେଇ ସିଆଡ଼େ କରନା, ଏଇ ସିଆଡ଼େ ଫୋପାଡ଼ିବନି। ପରିବା ଜଳେଇ ଦଉଛି। ଏଠି ପରିମା ତାର ବାଣ ଲଗେଇ ଦଉଛି। ଦେଇ ଧୀରେ ପଡ଼ିବ। ସାନି ତ ଲାଗିଲା, ସାନି ତ ଲାଗିଲା। ଏଠି ଲୁସୁର ଲାଗିଯାଇଛି। ଦିଆହବ, ଦିଆହବ ତାକୁ, ଦିଆହବ ତାକୁ, ଦବ ସେଇଠି ଧର। ଧୀରେ। ହଁ, ବିଛୁଆ ତ ଲାଗିଯାଇଛି କିଣା। ଆମର ବାଣ ଫୁଟା ଚାଲିଛି ଏବେ। ଗୁଡି ମା ତାର ବାଣ ଫୁଟେଇ ଚାଲିଛି। ପିଲା ଫୁଟେଇ ଗଲାଣି। ତାପରେ ଆମର ଘଡ଼ି ବାଣ ଫୁଟେଇବା। ଛାତ ଉପରେ ଆକାଶ ଛତା ଉଡ଼ିବ ଏଇଖିଣା। ପପା ଉଡ଼ଉଛି। ଏ ଆଗରୁ ଉଠ ରେ, କିଏ ଆଗରେ ଠିଆ ହେଲା? ଏଇଥର ଉଠିଛି, ଏଇଥର ଉଠିଛି।
ତେବେ ମୁଁ ଟିକେ ବଜାର ପଳେଇ ଯାଇଥିଲି, ବଜାରରୁ ଏଇକ୍ଷଣା ଆସି ପହଞ୍ଚି। ଗୁଡ଼ି କହିବା କଥା ବାଣ ଆହୁରି ପ୍ରବଳ ଅଛି, ତମେ କ'ଣ ଫୁଟେଇନ? ସେଇଥିଲାଗି ତାର ଗୋଟେ ବଡ଼ ବାଣଟା କ'ଣ ଝରଝରି ଟାଇପ୍ର ଅଛି, ଫୁଟେଇବା ଏଇକ୍ଷଣା। ରୁଦ୍ର ଭାଇ ଆଜି କଟକରୁ ଫୋନ୍ କରିଥିଲେ, ତାଙ୍କର ସାଙ୍ଗେ ଟିକେ ବସି କଥୋପକଥନ ହେଉଥିଲୁ ଆମେ। ବଢ଼ିଆ ଲୋକଟି ଆମର। ତାଙ୍କ ସାଙ୍ଗେ ବେଳେବେଳେ ଆମେ କଥା ହଉ। ଭାଇ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି ଆମର କଟକ ହାଇକୋର୍ଟର। ତେଣୁକରି ଭାରି ଖୁସି ଲାଗେ ବେଳେବେଳେ କଥା ହେବା ସବୁବେଳେ। ଆଉ ଗୁଡ଼ି ଆମର ବାଣ ଦେଖାଉଛି, କ'ଣ କହୁଛୁ? ଫୁଟେଇ ଦେଲୁଣୁ? ଠିକ୍ ଅଛି। ଏଇଟା ଏଡିକି ବଡ଼, ଏଡିକି ବଡ଼, ଏଇଟା କେମିତି ଫୁଟୁଛି ଦେଖିବା।
ଆଜ୍ଞା।
ଗୁଡ଼ି ତ ଉଦ୍ଧାର କରୁଛି।
ଦେଖ। ର, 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 ର। ଇଏ ଏଡ଼େ ବଡ଼ ବାଣ କିନ୍ତୁ ଫୁଟିଲାନି, ଫୁସ୍କି ଗଲା। ଆମେ ଆଶା କରୁଥିଲୁ ବହୁତ, କିନ୍ତୁ ଏଇ ଚଡ଼ଚଡ଼ି ବାଣକୁ ଦେଖିବା ଆମେ। ଚଡ଼ଚଡ଼ି ବାଣ କେମିତି ହଉଛି। ଏଇଟା କାମ ଦେଲା, ପୁରା ଧୂଆଁ କରିଦେଲା।
ବାବା।
ଫୁଟେଇ ଦେଇଛି। ଆଜିର ବାଣ ଫୁଟା ଏଇଠି ଆମର ଶେଷ ହେଉଛି। ଆଉ ଯାହା ବାଣ ରହିଲା କିଛି କାଲି ଫୁଟା ହେବ। ତାଳ ଫଟକା ବେଶୀ ଫୁଟା ହେଇନି, କାଲି ଫୁଟା ହେବ। ତେବେ ଦୀପାବଳି ଆଜି ଏମିତି ମନେଇଲୁ। ବର୍ଷା ହେବାର ଥିଲା, ଯାହା ହଉ ଆଜି ବର୍ଷା ହେଇନି, କାଲି ବୋଧେ ବର୍ଷା ହେବ ଟିକେ ଟିକେ। ତେବେ ନିଶ୍ଚିନ୍ତ ଆଜିର ବ୍ଲଗ୍କୁ ମୁଁ ଏଠି ଶେଷ କରୁଛି। ଆଶା କରେ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଗୁଡ଼ି କ'ଣ କରୁଛୁ? ଗୁଡ଼ି ଫେର ବାଣ ଦେଖୁଛି, କହୁଛି ଅଛି ବୋଲି। ଦେଖେ ଦେଖେ ସେଠି ଏଇସବୁ ଆହୁରି ସୁନ ଫଟକା ଅଛି, କାଲି ଫୁଟେଇବା। ତେବେ ଆଜିର ଏଇ ବ୍ଲଗ୍କୁ ଏଇଠି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।